ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଉପରକୁ ଆସିଛି। ସକାଳେ ଲୁଗା ଶୁଖେଇଥିଲି, ସବୁ ଶୁଖିଗଲାଣି, ତାକୁ ନେବା ପାଇଁ ଆସିଛି। ବହୁତ ସାଉଣ୍ଡ ହେଉଛି ଆକ୍ଚୁଆଲି, ସବୁ ଘର କାମ ଚାଲିଛି। ସେଇ ଯେଉଁ ବିଲ୍ଡିଂଟାରେ କାମ ଚାଲିଛି, ବହୁତ ସାଉଣ୍ଡ ହେଉଛି, ପବନ ବି ହେଉଛି। ତ ଲୁଗା ନେଇକି ଯିବି, ଦେଖେଇ ଦେଉଛି। ଶୁଖୁଛି ମୋ ଲୁଗା। ସେଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାଙ୍କର କେମିତି ଲଟା ଗୁଡ଼ାକ ସବୁ ମାଡ଼ିଛି ଆଉ କେତେ ସେଥିରେ ବଢ଼ିଆ ସୁନ୍ଦର ଫୁଲ ସବୁ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ସବୁବେଳେ ଆମ ଝରକାରୁ ଦେଖାଏ ନା, ଆଉ ଦେଖନ୍ତୁ ଆଜି ଉପରେ ଆସିକି ଦେଖୁଛି, ପୁରା କେତେ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ସବୁ ଫୁଲ ଗଛ ଯେଉଁ ଲଗେଇଛନ୍ତି, ସେଇଥିପାଇଁ ଆହୁରି ସୁନ୍ଦର ଦେଖାଯାଉଛି। ଆମେ ଖାଲି ଯାହା ତ ଏମିତି ଦେଖିବୁ ଦୂରରୁ, ଆଉ କ'ଣ, ଦୂରରୁ ଦେଖି ଦେଖି ଏମିତି ଏନ୍ଜୟ କରିବୁ। ଆଉ ତା ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ପାଖରୁ ଦେଖିକି ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ସବୁ ୱାକିଂ କରୁଛନ୍ତି। ଗୋଟେ କୁନି ବେବିଟେ କେମିତି ସିଏ ବି ୱାକିଂ କରୁଛି ତା ମାମା ସାଙ୍ଗରେ। ଏବେ ଲେଟ୍ ହେଇଗଲାଣି, ନହେଲେ ବହୁତ ଲୋକ ଏମିତି ୱାକିଂ କରୁଛନ୍ତି ତାଙ୍କର ଇଭିନିଂରେ, ମର୍ଣ୍ଣିଂରେ ସବୁ ୱାକିଂ କରୁଛନ୍ତି। ଆଉ ଏଇଟା ତ ତଳେ ଆମ ଆପାର୍ଟମେଣ୍ଟ ଏଇଟା। ଏପଟେ ବି ଆସିକି କରିଦେଲି। ସେ ପାଚେରୀ ତାଙ୍କର ଯେଉଁ ହେଇଛି, ମାନେ ପୁରା ଗଛ ମାଡ଼ି ଯାଇକି ଲଟା ଗୁଡ଼ାକ ସେ କେମିତି ଦେଖାଯାଉଛି ଦେଖନ୍ତୁ। ସେଇଠି ତାଙ୍କର ସୁଇମିଂ ପୁଲ୍। ଲୁଗା ସବୁ ନେଇ ସାରିଲା ପରେ ପୁଣି ଆମେ ଯେମିତି ୱାକିଂ ଯାଉ, ୱାକିଂରେ ଯିବୁ। Good morning. କାଲି ରାତିରେ ଟିକେ ବର୍ଷା ହେଇଯାଇଛି, ସେଇଥିପାଇଁ ଶୀତ ଲାଗୁଛି ଏମିତି।
ଆଚ୍ଛା।
ହଁ, ତ ଏବେ ଦେଖିପାରୁଥିବେ ଏଇଠି ସବୁ ବସିଛି ମୁଁ। ଉଠିକି ଲୁଗାପଟା ଗୁଡ଼ା ସବୁ କାଲି ଯେଉଁ ଉଠେଇଥିଲି, ତାକୁ ଆଉ ଫୋଲ୍ଡ କରିପାରିନି। ଆଉ ଏବେ ବସିକି ସବୁ ଫୋଲ୍ଡ କରିବି। ଆଉ ଏଇଠି ବସିକି ଚା ପିଉଥିଲି, ଚା ପିଇ ସାରିଲିଣି। ମୁଁ କହିଲି ତାପରେ ଟିକେ ଏବେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଭିଡ଼ିଓ ଏମିତି ଠିକ୍ସେ ମୁଁ ବନେଇ ବି ପାରୁନି, ଆଉ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ସକାଳେ ସକାଳେ ମୁଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଲି। ଆଉ ମୁଁ ଯେଉଁ ଗାଁକୁ ଯାଇଥିଲି, ଆପଣମାନେ ଦେଖିଥିବେ। ଆଉ ଯାଇଥିଲି ଆଙ୍କ ମାମୁଁ ଘରକୁ, ମାନେ ମୋ ହଜବେଣ୍ଡଙ୍କର ମାମୁଁ ଘରକୁ ଯାଇଥିଲି। ଆଉ ସେଠି ମୁଁ କହୁଥିଲି ଅଜା ଆଈଙ୍କର କଣ୍ଡିସନ୍ ବହୁତ ଖରାପ। ଅଜା ବେଶୀ, ମାନେ ଆଈ ତ ଛାଡ଼ନ୍ତୁ ପୁରା, ସିଏ ବି ତାଙ୍କ ଦେହ ବି ଭଲ ନାହିଁ, ସିଏ ବି ବହୁତ ଖରାପ ଅବସ୍ଥାରେ ଅଛନ୍ତି। କିନ୍ତୁ ଅଜା ପୁରା ବହୁତ ହି, ମାନେ ସେଦିନ ଦେଖିକି ଆସିକି ମୋ ମାଇଣ୍ଡଟା ଭାରି ମାନେ କେମିତି ଲାଗୁଥାଏ ଯେ, ମାନେ କେମିତି ବହୁତ କଥା ସବୁ ମାଇଣ୍ଡକୁ ଆସୁଥାଏ ଯେ ମଣିଷଙ୍କର ଲାଇଫ୍ ସତରେ କେମିତି, ମାନେ ସିଏ ବେଡ଼୍ରେ ପୁରା ପଡ଼ିଥାନ୍ତି, କିଛି କଥା କହିପାରୁନଥାନ୍ତି, ବେଡ଼୍ରେ ଉଠି ପାରୁନଥାନ୍ତି। ଆଉ ଅଜା ବୋଲି ଯେଉଁ ଡାକିଦେଲି, ସେ ପୁରା କୋହ ଯେଉଁ ବାହାରେ ସେମିତି ଟାଇପ୍ର ତାଙ୍କ ଭିତରୁ ସାଉଣ୍ଡ ଖାଲି ଆସୁଥିଲା, କାନ୍ଦ କାନ୍ଦ, କିନ୍ତୁ ସେ କିଛି କହିପାରୁନଥାନ୍ତି। କେତେ ଦୁଃଖ ଲାଗୁଥିଲା ସତରେ ଦେଖିକି ଯେ ମଣିଷର ଲାଇଫ୍ଟା କେମିତି। ମୁଁ ସେ ଭାବେ ବୁଢ଼ା ବୁଢ଼ୀ ନ ହେଲା, ମାନେ ହେଲା ପର୍ଯ୍ୟନ୍ତ କେହି ନ ବଞ୍ଚନ୍ତୁ, ବରଂ ମାନେ ଭଲରେ ଭଲରେ ଏମିତି ଚାଲିଯାଆନ୍ତୁ, କିନ୍ତୁ ଏତେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ କେହି ନ ବଞ୍ଚନ୍ତୁ। ଅଜାଙ୍କର କାଲି ରାତିରେ ଡେଥ୍ ହେଇଯାଇଛି। ଆଉ କାଲି, ମାନେ କାଲି କେତେ ତାରିଖ ଥିଲା? ହଁ, କାଲି ବୋଧେ 17 ତାରିଖ ଥିଲା। ଆଉ 17 ତାରିଖ ରାତିରେ ତାଙ୍କର ଗୋଟେ କେତେବେଳେ ଡେଥ୍ ହେଇଯାଇଛି। ଆଉ ସେ ବି ବହୁତ ମାନେ କଷ୍ଟ, ବହୁତ କଷ୍ଟ ପାଉଥିଲେ। 3-4 ଦିନ ହେଲାଣି ତାଙ୍କର ମାନେ ଗୋଟେ ଡ୍ରପ୍ ମାନେ ଖାଦ୍ୟ ଯାଉନଥିଲା ଟୋଟାଲି। ଆଉ ଏମିତି ତ ଆଖି ବନ୍ଦ କରିକି ରହୁଥିଲେ। ତ ବହୁତ କଷ୍ଟ ପାଉଥିଲେ। ସମସ୍ତେ ବି ଚାହୁଁଥିଲେ ସେ କେମିତି ଭଲରେ ଭଲରେ ଜଲ୍ଦି ଚାଲିଯାଆନ୍ତୁ, ଏତେ କଷ୍ଟ କେହି ଦେଖିପାରୁନଥିଲେ। ଆଉ ତାଙ୍କୁ ବି 95 ପାଖାପାଖି ଏଜ୍ ହେଇଯାଇଥିଲା। ତ କାଲି ରାତିରେ ତାଙ୍କର ଡେଥ୍ ହେଇଯାଇଛି। ଆଉ ଏଇ ବୟସରେ ମୁଁ ଭାବ, ତାପରେ ସକାଳେ ମୁଁ ତ ଜାଣିନଥିଲି, ସକାଳେ ନ୍ୟୁଜ୍ଟା ଶୁଣିଲି, ହଜବେଣ୍ଡ ମୋତେ ଫୋନ୍ କରିକି କହିଲେ। ଆଉ ତାପରେ ମୋର ଗୋଟେ କଥା ମୁଣ୍ଡକୁ ଖାଲି ଆସୁଛି ଯେ ଏଇ ଏଜ୍ରେ ଏତେ ବୁଢ଼ୀ ହେଲେଣି, ଆଈଙ୍କୁ ଆପଣଙ୍କୁ ଦେଖେଇଥିଲି ଫଟୋରେ, ପୁରା ଫୁଟ ଫୁଟ ଚୁଟି, ହ୍ୱାଇଟ୍ ଫର ଫର ଚୁଟିରେ ସେ ସିନ୍ଦୁର ପିନ୍ଧିଥିବେ ଆଉ ବିନ୍ଦି ଲଗେଇଥିବେ, ସିନ୍ଦୁର ଲଗେଇଥିବେ, ଏତେ ସୁନ୍ଦର ଲାଗନ୍ତି। ମୁଁ ଭାବେ ଏଇ ଏତେ ବୟସରେ ଆସିକି ଜଣେ ଲୋକଟେ ବିଧବା ହେବ, କେତେ କଷ୍ଟ ଲାଗିବ ତାକୁ, ତାକୁ ଯିଏ ଦେଖିବ ବି ତାକୁ କେତେ କଷ୍ଟ ଲାଗିବ। ଭଗବାନ ଏମିତି କଲେ କ'ଣ? ଏମିତି ମୋ ମୁଣ୍ଡକୁ ସବୁ କେତେ କଥା ଆସୁଛି। ଆଉ ତାଙ୍କ ଚେହେରା, ଆଈଙ୍କ ଚେହେରାଟା ମନେ ପଡ଼ୁଛି, ସେ ଧବ ଫର ଫର ଚୁଟି ଆଉ ତାର ସିନ୍ଦୁର ଗାର, ଲାଲି ଟିପା, ମାନେ ଭାବିଲା ବେଳକୁ ଯେ ଭଗବାନ, ଏଇ ବୟସରେ ବି ଆଈ ବିଧବା ହେବେ, ସେଇଟା ଭାବୁ ସକାଳୁ ଉଠିକି ମୋ ମୁଣ୍ଡକୁ ସେଇଟା ମାନେ ଗୋଟେ ଆସୁଛି। ଆଉ କ'ଣ କରିବ, ଯାହା ବି ହଉ, ମାନେ ତାଙ୍କ ଭଗବାନ ତାଙ୍କ ମାନେ ତାଙ୍କ ଆତ୍ମାର ସଦ୍ଗତି ହଉ, ଶାନ୍ତି ମିଳୁ ତାଙ୍କ ଆତ୍ମାକୁ। ବିଚରା ବହୁତ କଷ୍ଟ ପାଉଥିଲେ। ଆଉ ମୁଁ ଦେଖିପାରୁଥିବେ ସବୁ ଲୁଗା ବସିକି ଗୋଟେ ଗୋଟେ ଫୋଲ୍ଡ କରିବି ଏବେ। ତାପରେ ଯାଇକି ପିଲାମାନଙ୍କୁ ସବୁ ଖାଇବାକୁ ଦେଇ ସାରିଲିଣି, ଝାଡ଼ୁ ବି ସରିଗଲାଣି, ଆଉ ଅଳ୍ପ ଟିକେ ଖାଲି ବାସନ ଅଛି, ତାକୁ ମୁଁ ଧୋଇଦେବି। ତାପରେ ଯାଇକି ମୋର ଗାଧୁଆ ପାଧୁଆ ଯାହା କରିବା କଥା କରିବି। ଠିକ୍ ବାସନ ଧୋଇ ସାରିଲା ପରେ ମୁଁ ଗାଧେଇବାକୁ ଯାଏ, କାହିଁକି ନା ମୁଁ ଓଦା ହେଇଯାଏ। ବାସନ ଧୋଇଲେ ମୋର କ'ଣ ମୋ ପେଟଟା ପୁରା ଓଦା ହେଇଯିବ, ଆଉ ଡ୍ରେସ୍ ପତ୍ର ଯାହା ପିନ୍ଧିଥିବି ସବୁ ଓଦା ହେଇଯିବ। ମୁଁ ତ ଏମିତି ଘରେ ନାଇଟି ପିନ୍ଧିବାକୁ ହିଁ ଭଲ ପାଏ, ସେଇଥିପାଇଁ ବେଶୀ ଭିଡ଼ିଓରେ ନାଇଟି ପିନ୍ଧିକି ହଜବେଣ୍ଡ ବହୁତ ରାଗନ୍ତି ନାଇଟି ପିନ୍ଧିଲେ, ଫାଷ୍ଟରୁ ରାଗୁଥିଲେ, କିନ୍ତୁ ମୁଁ ସେଇ ଗୋଟେ ଜିନିଷରେ ହିଁ କମ୍ଫର୍ଟେବୁଲ୍। ଶାଶୁଘରକୁ ଗଲେ ତ ଆପଣ ଦେଖିଥିବେ ଶାଢ଼ୀ ପିନ୍ଧୁଛି, କିନ୍ତୁ ଏଠି ଆଉ ଏମିତି ଡ୍ରେସ୍ ତ ପିନ୍ଧୁଛି, କିନ୍ତୁ ଘରେ ମୁଁ ବିନା ନାଇଟିରେ ରହିପାରିବିନି ଡ୍ରେସ୍ ପିନ୍ଧିକି। ଶୀତ ଦିନ ଆସିଲା, ମୁଁ ଭାବିଲି ଶୀତ ଦିନ ଟିକେ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ପିନ୍ଧିଦେବି, କିନ୍ତୁ ବିଲକୁଲ ବି ମୋତେ ଫ୍ରି ଲାଗିଲାନି, କମ୍ଫର୍ଟେବୁଲ୍ ଲାଗିଲାନି। ସେ ନାଇଟି ଛଡ଼ା ମୋତେ କେଉଁଥିରେ ବି କମ୍ଫର୍ଟେବୁଲ୍ ଲାଗୁନି। ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ ବି ମାନେ କରିବାକୁ ଇଚ୍ଛା ଥିଲେ ବି ସବୁବେଳେ କେତେ ଡ୍ରେସ୍ ଚେଞ୍ଜ କରିକି ଭିଡ଼ିଓ ଆଉ ବନେଇବି କି, ଆଉ ସେଇଥିପାଇଁ କରି ବି ପାରୁନି ଠିକ୍ସେ। ଆଉ ନାଇଟିରେ ତ କମ୍ଫର୍ଟେବୁଲ୍, ମୁଁ କ'ଣ କରିବି? ନାଇଟି ପିନ୍ଧିଦେଲେ ଦୁନିଆରେ ଯେତେ ମାନେ ଦୁନିଆର କାମ, ମୋତେ ତ କାମ ଦାମ ସେତେ ଭଲସେ ଆସେନି, ଯାହା ବି କାମ ନାଇଟିରେ ଯେତିକି କମ୍ଫର୍ଟେବୁଲ୍, ଶାଢ଼ୀ କି ଡ୍ରେସ୍ରେ ମୋତେ ସେତିକି କମ୍ଫର୍ଟେବୁଲ୍ ଲାଗେନି। କୁଆଡ଼େ ଯଦି ଯାଇଥିବି, କୌଣସି ମାନେ ମ୍ୟାରେଜ୍ ପାର୍ଟି ହଉ କି ବାର୍ଥଡ଼େ ପାର୍ଟି ହଉ କି ଯେକୌଣସି ପାର୍ଟିରେ ଯଦି ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇଥିବି, ମୋତେ ରାସ୍ତାରୁ ଦେଖାଯାଉଥିବ ମୋ ନାଇଟି। ଘରେ ପହଞ୍ଚିଲେ ମୁଁ କେମିତି ଆଗ ଏ ଶାଢ଼ୀଟା ଚେଞ୍ଜ କରିକି ନାଇଟି ଗୋଟେ ପିନ୍ଧିଦେବି, ବାସ୍ ଶାନ୍ତି। କ'ଣ କରିବି, ଜମା ତ ମାନେ ଡ୍ରେସ୍ରେ ମାନେ କି କମ୍ଫର୍ଟେବୁଲ୍ ଲାଗୁନି ମୋତେ, ଆଉ ସେଇଥିପାଇଁ ଅଧିକାଂଶ ଟାଇମ୍ରେ ମୁଁ ଏମିତି ନାଇଟି ହିଁ ପିନ୍ଧିକି ଥାଏ ଘରେ। ଆଉ ତ ଏବେ ସବୁ ମାନେ ସବୁ ଫୋଲ୍ଡ କରିଦେଇକି ତାପରେ ଯିବି ଆଉ ବାସନ ଧୋଇବି, ତାପରେ ଗାଧେଇବି, ପୂଜା କରିବି, ଯାହା କରିବା କଥା କରିବି। ଏବେ ଦେଖିପାରୁଥିବେ ମୁଁ ବସିକି ସବୁ ଲୁଗା ଫୋଲ୍ଡ କରିନେଉଛି। ଆଉ କିନ୍ତୁ ପୁଅ ଏବେ ଆସିବ ମୋ ପାଖକୁ, ବସିକି ଇଆଡ଼ୁ ସିଆଡ଼ୁ କ'ଣ ସବୁ ବକ ବକ ହେବ ମୋ ସାଙ୍ଗରେ। ଏବେ ଆପଣଙ୍କୁ ନମସ୍କାର କରିଦେବ ସମସ୍ତଙ୍କୁ, ଦେଖିବେ କେମିତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ବଢ଼ିଆ କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କ'ଣ କହୁଛନ୍ତି କି ସାର୍ ଆପଣ?
ନା ନା, କିଛି କହୁନି।
କାଲିଠୁ ମୋତେ ଚଲେଇଛି ଯେ ଆମ ସୁଇମିଂ ପୁଲରେ ପାଣି ଭର୍ତ୍ତି ହେଇଛି, ମୋତେ ଛାଡ଼େ। କାଲିଠୁ ମୋ ମୁଣ୍ଡ, ମୋ ଦିମାଗ, ମୋ ସବୁ ଖାଇସାରିଲାଣି। ଏବେ ସୁଇମିଂ ପୁଲ୍ କ'ଣ ଆପଣମାନେ ତାକୁ ବୁଝେଇ କହିଲେ ସୁଇମିଂ ପୁଲ୍ ଏବେ ଯିବା କଥା କି? ହଁ, ତୁ କହିଲେ ଏକରେ ତ ଥଣ୍ଡା ହେବ, ଦୁଇରେ ଏବେ ସୁଇମିଂ ପୁଲ୍ ଯିବାଟା ଠିକ୍ ନୁହଁ, କେତେ ଲୋକ କିଏ ସବୁ ପାଣିରେ ପଶୁଥିବେ, ତ ଏଇଟା ଠିକ୍ କି ଏବେ କହିଲେ ମାନୁନି।
କାଲିଠୁ ମୋ ଦିମାଗଟାକୁ ପୁରା ଖାଇସାରିଲାଣି। ମୋତେ ଛାଡ଼େ।
ଚାଲିବାକୁ ଯାଉଛୁ, କେତେ ଲୋକ ଅଛନ୍ତି।
ହଁ, ମୁଁ ୱାକିଂ ଯାଉଛି, ତାର ସବୁଠୁ ବଡ଼ ପ୍ରୋବ୍ଲେମ୍। ତୁ ଚାଲିବାକୁ ଯାଉଛୁ, ଏତେ ଲୋକ ଅଛନ୍ତି, ତୁ କେମିତି ଯାଉଛୁ? କ'ଣ କହିବି କୁହନ୍ତୁ, କ'ଣ କହିବି କୁହନ୍ତୁ? ଅବୁଝା ପିଲାଟିକୁ ଆଉ କ'ଣ କହିବି କୁହନ୍ତୁ?
ମୁଁ ଯିବି।
ତୁ ଯିବୁ, ଯା ତୋର। ମୋ କଥା ଯଦି ନ ମାନିକି ଯିବୁ ତ ମୋତେ ପଚାରୁଛୁ କ'ଣ ପାଇଁ? ମୋତେ ପଚାରିବା ଦରକାର ନାହିଁ। ତୋ ଇଚ୍ଛାରେ ସବୁ କରିବୁ। ହଁ, ଓ ମୁହଁକୁ ଦେଖନ୍ତୁ।
ତୋ ଇଚ୍ଛାରେ କିଛି କରୁନି।
ହୁଁ?
ତୋ ଇଚ୍ଛାରେ କିଛି କରୁନି।
ମୋ ଇଚ୍ଛାରେ କ'ଣ କରୁଛୁ? ମୋ ଇଚ୍ଛାରେ କ'ଣ କରୁଛୁ? ତୋ ଇଚ୍ଛାରେ କର।
ତୋ ଇଚ୍ଛାରେ ତ ଟ୍ୟୁସନ ଯାଉଛୁ, ଖେଳିବାକୁ ଯାଇପାରୁନି।
ଉ ଉ କ୍ୟାମେରାରେ ସମସ୍ତେ ଦେଖୁଛନ୍ତି।
ଦେଖୁଥାନ୍ତୁ।
ଦେଖୁଛନ୍ତି ତ? ଶାନ୍ତଶିଷ୍ଟ ପିଲାର ଅଶାନ୍ତ ରୂପ ଦେଖନ୍ତୁ। କେବେ ଦେଖେଇନି ଅଶାନ୍ତ ରୂପଟା, ସେ କୋଉ ଭଳିଆ ଅଶାନ୍ତ ରୂପଟା। ବାବା କି ରାଗ, ଇସ୍ ଇସ୍ ଇସ୍, ରାଗିଗଲ କି? ଏଇଠି ଦେଖନ୍ତୁ ସେଇ ଆଈଙ୍କ କଥା, ଯାହା କଥା ମୁଁ କହୁଥିଲି, ଯାହାଙ୍କ ମାନେ ଅଜାଙ୍କର ଯେଉଁ ଡେଥ୍ ହେଇଗଲା, ଇଏ ସେଇ ଆଈ, ମାନେ ମୋ ହଜବେଣ୍ଡଙ୍କର ଆଈ ଆଉ ମୋ ଶାଶୁଙ୍କର ମା। ମୁଁ ଯେଉଁ କହୁଥିଲି, ଦେଖନ୍ତୁ ଧଳା ଫରଫର ଚୁଟିରେ ସେ କେମିତି ସିନ୍ଦୁର ଲଗେଇଥାନ୍ତି। ମୁଁ ଯାଇଥିଲି ଟିକେ ତଳ ଦୋକାନ, ଏବେ ଆସିଗଲି ନେଇକି।
10 रुपये
10 रुपये ତୁଲତୁଲେ। ଭାରି କୁରକୁରେ ଖାଇବ ସବୁ, ଯେତିକି ମାନେ ବ୍ୟାଡ୍ ହେବିଟ୍ସ। ମୁଁ ଯାଇଥିଲି, ମାମା ତୁ କିଛି ନ ଆଣ, ଆଗେ କୁରକୁରେ ନେଇ ଆସିବୁ। ତ ମୁଁ କ'ଣ
ସେ କଥା ମୁଁ ନୁହଁ, ମୋ ଭଉଣୀ କହିଥିଲା।
ହଁ, ଦି ଜଣ କିଏ କାହାକୁ କମ୍। ତ ନିଅ ତମ 10 ରୁପେ ଏକା ତୁଲତୁଲେ ନିଅ। ତାହେଲେ ଗୋଟେ ତୁଲତୁଲେ।
ଏଇଟା ମତେ ଆମ ଦି ଜଣଙ୍କୁ ବିଲକୁଲ ଭଲ ଲାଗେନି, ଟମାଟୋ ଫ୍ଲେଭର।
ଚାଲ ଯା, ଏକ୍ସଚେଞ୍ଜ କରି ଆଣିବୁ।
ହଉ।
ଆଉ ଆଣିଛି ମୁଁ ଆଜି କ'ଣ ଦେଖ, buy one get one free noodles.
Hakka noodles.
Hakka କାହିଁକି ହବ? ଏଇଟା ସୁଜି ନୁଡଲ୍ସଟା, ହଁ, ଭେଜ୍ ହାକ୍କା ସୁଜି noodles, buy one get one free ଥିଲା। ଆଜି ରାତିରେ ମୁଁ ବନେଇଦେବି ଚାଉମିନ।
ହାକ୍କା ନୁଡଲ୍ସ, ଚାଉମିନ ନୁହଁ, ହାକ୍କା ନୁଡଲ୍ସ।
ଆଉ ଏମିତି ଟିକେ ଆଣିଛି ଆଉ ଲୁଣ। ଆଉ ଏଥର ଆମେ ଆଉ ଯାଇନୁ, ହଜବେଣ୍ଡ ଆସିଲା ପରେ ଆମେ ହଠାତ୍ ଗାଁକୁ ପଳେଇଲୁ, ତ ମୁଁ ଆଉ ଯାଇନି ଆଣିବାକୁ ସବୁ ଗ୍ରୋସରୀ ଯେଉଁ ଯାଏ ରିଲାଏନ୍ସକୁ, ଆଉ ଆଣିନି। ତ ଏଇଠୁ ଯାହା ଦରକାର ଏମିତି ଗୋଟେ ଗୋଟେ ନେଇକି ପଳେଇ ଆସିଛି। ଆଉ ଆଣିଛି ବାଇଗଣ ପୋଡ଼ିକି ଆଜି ପଖାଳ ଖାଇବି। ଆଉ ତ ଛୁଆମାନେ ତ କେହି ଖାଉନାହାନ୍ତି ବାଇଗଣ, ତ ମୁଁ ଆଣିଛି ବାଇଗଣ, ଆଉ 2ଟା ବାଇଗଣ ଆଣିଛି, ମୁଁ ତ ଏକା ଖାଇବି। ଆଉ ଲଙ୍କା ଦେଖନ୍ତୁ, ପୁରା ଲାଲ ଲାଲ ମୁଁ ବାଛିକି ଆଣିଛି, କାଳେ ରାଗ ହେବ ଲାଲ ଲାଲଟା ବାଛିକି ଆଣିଛି। ପୁରା ବାଇଗଣ ପୋଡ଼ିକି ବଡ଼ି ଫଡ଼ି ପକେଇକି ପାଗ କରିକି ପୁରା ପଖାଳ ଆଜି ଖାଇବି, ବହୁତ ଇଚ୍ଛା ହେଇଛି ମୋର।
ଏଇଟା ପରେ ଏକ୍ସଚେଞ୍ଜ କରିଦେବି 4ଟା ବେଳକୁ।
କ'ଣ ହେଇଛି?
4ଟା ବେଳକୁ ଏକ୍ସଚେଞ୍ଜ କରିଦେବି।
ଆଉ ଏବେ କ'ଣ ଖାଇବି? ଆଉ ଏଠି କ'ଣ ଚାଲିଛି ଦେଖନ୍ତୁ। ମୋବାଇଲ ତ ଖରାପ, ନହେଲେ ମୋବାଇଲ ଧରିକି ବସିଥାନ୍ତା। ଏବେ ଟିଭି 2 ଦିନ ହେଲା ପୁରା ସକାଳରୁ ଚାଲୁଛି ଯେ ପୁରା ଚାଲୁଛି, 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 ଆଉ ପୁରା ରାତି ପର୍ଯ୍ୟନ୍ତ ଚାଲୁଛି ଟିଭି। କ'ଣ ଆଉ କହିବି?
शिनचैन शिनचैन प्यारा प्यारा, शिनचैन शिनचैन प्यारा प्यारा, इतना है क्यों?
ସିନଚାନ, ମୋଟୁ ପତଲୁ, ଡୋରେମନ୍ ତାର କଣ୍ଟିନ୍ୟୁଅସ୍ ସବୁ ଚାଲିଛି।